ବିଧାନସଭାରେ ବଢ଼ିପାରେ ଏକ ତୃତୀୟାଂଶ ଆସନ। ବହୁ ନେତାଙ୍କ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବଦଳିପାରେ ଓଡ଼ିଶା ରାଜନୀତିର ଦୃଶ୍ୟପଟ।
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି।
ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନ ଶୀତୁଆ ଓଡ଼ିଶାରେ ରାଜନୈତିକ ପାରଦକୁ ଉଷ୍ମ କରିଛି। ଶୀର୍ଷ ସ୍ତରରୁ ତୃଣମୂଳ ସ୍ତର ଯାଏଁ ଚର୍ଚ୍ଚା। ଆସନ ବଢ଼ିଲେ ଆମ ନିର୍ବାଚନ ମଣ୍ଡଳୀର ଭାଗ୍ୟ କ'ଣ ହେବ? ନେତାଙ୍କ କ୍ୟାରିୟର ପ୍ରଭାବିତ ହେବନି ତ? ଏଭଳି ଆଶା ଏବଂ ଆଶଙ୍କାରେ ତିନି ପ୍ରମୁଖ ଦଳର ନେତା ଏବଂ କର୍ମୀ। 2027 ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ବଦଳିଯିବ ଅନେକ ନିର୍ବାଚନ ମଣ୍ଡଳୀର ଇତିହାସ ଏବଂ ଭୂଗୋଳ। ବଦଳିଯିବ ଆସନ, ବଦଳିଯିବ ଚେହେରା। କିଛି ନିର୍ବାଚନ ମଣ୍ଡଳୀର ବିଲୟ ଘଟିବ, ଅନେକ ନିର୍ବାଚନ ମଣ୍ଡଳୀ ନୂଆ ନାଁରେ ନୂଆ ରୂପରେ ଜନ୍ମ ନେବ, ଠିକ୍ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଭଳି।
ବିଧାନସଭା ନିର୍ମାଣ କରିବା ପାଇଁ ଅଧିକା ସିଟ୍ସ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ସୂଚନା ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଧାନସଭାରେ ଡିଲିମିଟେସନ୍ ଅଧିକା ସିଟ୍ ବଢ଼ିବ, ପାର୍ଲାମେଣ୍ଟ ବି ବଢ଼ିବ।
ନୂଆ ନେତା ସୃଷ୍ଟି ହେବେ। ପ୍ରାୟ ପ୍ରତ୍ୟେକ ସମୟରେ ଏମିତି କିଛି ନାହିଁ ଯେ କେହି ସେଇମାନେ ହିଁ ସବୁଦିନ ରାଜନୀତି କରୁଥିବେ। ନୂଆ ନୂଆ ଜନସାଧାରଣ ଆସୁଛନ୍ତି, ନୂଆ ଯୁବକ ବି ବାହାରୁଛନ୍ତି, ସେମାନେ ଆଗକୁ ବଢ଼ିବେ।
ଚମକ ହରାଇପାରେ ଚର୍ଚ୍ଚିତ ଆସନ, ଟଳମଳ ହୋଇପାରେ ହେଭିୱେଟ୍ଙ୍କ ସିଟ୍। ପ୍ରାୟ ଏକ ତୃତୀୟାଂଶ ଆସନ ବଢ଼ିବା ନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସୁଯୋଗ ଅପେକ୍ଷାରେ ଥିବା ଅନେକ ନୂଆ ନେତାଙ୍କର ରାଜନୈତିକ ଏଣ୍ଟ୍ରି ହେବ। 2009ରେ ଶେଷ ଥର ପାଇଁ ହୋଇଥିଲା ସୀମା ପୁନଃ ନିର୍ଦ୍ଧାରଣ। ଏହା ପୂର୍ଣ୍ଣାଙ୍ଗ ନଥିଲେ ମଧ୍ୟ ଅତି ପ୍ରଭାବୀ ହୋଇଥିଲା। ଏହା ଜରିଆରେ ବଳଶାଳୀ ହୋଇଥିଲା ବିଜେଡି ଆଉ ପ୍ରଭାବ ହରାଇଥିଲା ବିଜେପି। ତେଣୁ ଆଗକୁ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ ତିନି ରାଜନୈତିକ ଦଳ ସହିତ ନେତାଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। କାରଣ ଭାଗମାପ ଭୁଲ ହେଲେ ହାତରୁ ଚାଲିଯିବ ଆସନ। ଭୌଗୋଳିକ ଏବଂ ଜନସଂଖ୍ୟା ଆଧାରରେ ପ୍ରସ୍ତୁତ ହେବ ନୂଆ ନିର୍ବାଚନ ମଣ୍ଡଳୀ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଭଳି ଅନେକ ଜିଲ୍ଲାରେ ନୂଆ ନିର୍ବାଚନ ମଣ୍ଡଳୀ ଜନ୍ମ ନେବ।
ଏ 40ଟି 50ଟି ଆସନ ବଢ଼ିଲେ ଏଥିରେ ସବୁ ବର୍ଗର ଲୋକଙ୍କର ପ୍ରତିନିଧିତ୍ୱ ବଢ଼ିବ। ତଫସିଲଭୁକ୍ତ ଜାତି, ଜନଜାତି, ମହିଳା ଏମାନଙ୍କର ସଂଖ୍ୟା ବଢ଼ିବ ଏବଂ ଅନେକ ଯୁବକ ଯୁବତୀ ଯେଉଁମାନେ ରାଜନୀତିରେ ପାଦ ଥାପିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆସନ ସଂଖ୍ୟା କମ୍ ଯୋଗୁଁ ସୁଯୋଗ ମିଳୁନାହିଁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି।
ସୀମା ପୁନଃ ନିର୍ଦ୍ଧାରଣ ହେଲେ ଖାଲି ଆସନ ବଢ଼ିବନି, ବରଂ ଅନେକ ନିର୍ବାଚନ ମଣ୍ଡଳୀର ଭାଗ୍ୟ ଏବଂ ଭବିଷ୍ୟତରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।